ବରଗଡ଼ସ୍ଥିତ ସୁଭାଷ ନଗରଠାରେ ଶ୍ରୀ ହନୁମାନ ମନ୍ଦିର ଓ ନୂତନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଗତ 30/11/2024ରୁ ଆରମ୍ଭ ହୋଇ 4/12/2024ରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ଶତାଧିକ ମହିଳା ଗହଣରେ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇ ଶାଳ ସଂସ୍କାର, ପୂଜାରମ୍ଭ ଓ ଅଗ୍ନି ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା, ଯୂପ ସ୍ନାନ ଓ ନୂତନ ବିଗ୍ରହମାନଙ୍କ ଅଧିବାସ ଅନୁଷ୍ଠିତ ହୋଇ ହନୁମାନଙ୍କ ନାମାବଳୀ ଓ ହୋମ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନରେ ସୂର୍ଯ୍ୟ ପୂଜା, ପୂର୍ବାବାହିତ ଦେବପୂଜା, ନୂତନ ବିଗ୍ରହମାନଙ୍କ ସ୍ନାନ ଓ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଚତୁର୍ଥ ଦିନରେ ସୂର୍ଯ୍ୟ ପୂଜା, ଶାଳସ୍ଥିତ ଦେବତାମାନଙ୍କ ପୂଜା, ନୂତନ ମନ୍ଦିର ଅଧିବାସ ନ୍ୟାସ, ହନୁମାନଙ୍କ ବିଶେଷ ପୂଜା ହୋଇ ସାମୂହିକ ହନୁମାନ ଚାଳିଶା ପଠନ କରାଯାଇ ହନୁମାନ ଯଜ୍ଞ ଓ ସିଂହାସନ ପ୍ରତିଷ୍ଠା କରାଯାଇଥିଲା। ପଞ୍ଚମ ଦିନରେ ସୂର୍ଯ୍ୟ ପୂଜା, ଅବାହିତ ଦେବତା ପୂଜା, ହୋମ, ଜୂପ ଓ ଧ୍ୱଜା କଳସ ସ୍ଥାପନ କରାଯାଇ ନୂତନ ମନ୍ଦିରକୁ ଦେବତାମାନଙ୍କର ପ୍ରବେଶ କରାଯାଇ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଭବ୍ୟ ପ୍ରତିଷ୍ଠା ମହୋତ୍ସବରେ ପଣ୍ଡିତ ଗୋପାଳ ଚନ୍ଦ୍ର ମିଶ୍ରଙ୍କୁ ବ୍ରହ୍ମା ରୂପରେ ବରଣ କରାଯାଇଥିଲା। ପଣ୍ଡିତ ପ୍ରମୁଖ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ମୁଖ୍ୟ କର୍ତ୍ତା କାହ୍ନୁଚରଣ ପଣ୍ଡା ଶାସ୍ତ୍ରୀ ତୁଲାଇଥିବା ବେଳେ ସହଯୋଗୀ କର୍ତ୍ତା ଭାବେ ଜାପନ ମହାପାତ୍ର, ସୁଶାନ୍ତ ଦାସ, ହରିହର ପଣ୍ଡା ପ୍ରମୁଖ ତୁଲାଇଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ରମାକାନ୍ତ ପଣ୍ଡା ରାମାୟଣ ପରାୟଣ କରୁଥିବା ବେଳେ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବିତରଣ କରାଯାଉଥିଲା। ହନୁମାନ ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ବିଗ୍ରହ ପ୍ରତିଷ୍ଠା ମହୋତ୍ସବରେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ସୁକାନ୍ତ କୁମାର କର, 14 ନମ୍ବର ୱାର୍ଡ଼ର। ଆଜି ମନ୍ଦିର ପ୍ରତିଷ୍ଠା ବହୁତ ଆନନ୍ଦ ଉତ୍ସବ ହେଉଛି। ଆଜକେ 5 ଦିନ ହେଲାନ। ଶନିବାର ଦିନରୁ ଆମେ କଳସ ଯାତ୍ରା କଲୁ, ରବିବାର ଦିନ ପୂଜା ଆରମ୍ଭ କଲୁ। ଆଉ ବହୁତ ତାମାନେ ଜନସଂଖ୍ୟାରେ ସମାଗମ ହେଉଛି ଆଉ ସମସ୍ତେ ଖୁସିରେ ଏଇ ମନ୍ଦିର ପ୍ରତିଷ୍ଠାକୁ କମିଟି ତରଫରୁ, ଜନତା ତରଫରୁ ବହୁତ ଆନନ୍ଦ ଉତ୍ସବରେ ପାଳନ କରାଗଲା ଏବଂ ବାବା ଏ ପୂର୍ଣ୍ଣାହୁତି ପରେ ଆସି ତାଙ୍କର ମନ୍ଦିରରେ ଅବସ୍ଥାନ କରିବେ। ପ୍ରତିଦିନ ଅନ୍ନକୂଟ ହେଇଛି ଆଉ ପ୍ରତିଦିନ ଅନ୍ନକୂଟରେ ସମସ୍ତେ ଭାଗ ନେବେ ବୋଲି ମୋର ଆଶା ବି ଆଉ ଲୋକ ନେଉଛନ୍ତି ବି।
ମୋର୍ ନାଁ ପ୍ରତୀକ୍ଷା ପଟ୍ଟନାୟକ ଆଉ ମୁଇଁ ଗୋବିନ୍ଦପାଲି ନିବାସୀ ଆଜ୍ଞା। ଫାର୍ଷ୍ଟ ତ ଆମର ଯେନ୍ତାକି କଲଶ ଯାତ୍ରା ହେଇଥିଲା ଆଜ୍ଞା, ତ ମୁଇଁ କଲଶ ଯାତ୍ରାରେ ବି ନେଇଥିଲି। ମାନେ ଭଗବାନଙ୍କର ଆଶୀର୍ବାଦନୁ ମାନେ କହସନ୍ କି ମାନେ ଇନ୍ଦ୍ରଦେବ ପୁଷ୍ପର ଏଇଟା କରିଥିସନ୍, ସେନ୍ତା ହିଁ ହେଇଥିଲା ଆମର ଇନୁ। ଆଉ ମାନେ ବର୍ଷା ବି ଟିକେ ଟିକେ ହଉଥିଲା, ହେତେ ବି ନାହିଁ, ଭଗବାନ ଆମର ସାଙ୍ଗେ ଥିଲେ। ଆଉ ଏନ୍ତା ହିସାବେ ହେଇଛି କଲଶ ଯାତ୍ରା, ବହୁତ ହି ବଢ଼ିଆ ଭାବରେ ହେଇଛି। ଭକ୍ତମାନେ ବି ବହୁତ ଖୁସିରେ କଲଶ ନେଇକିରି ଗଲେ ଜିରା ନଦୀ ତକ୍ ଆଉ ସେନୁ ପାଣି ଆଣିଲେ, କଲଶ ବୁଡ଼େଇ କରି ଇନୁ ରଖିଥିଲୁ। ତାର୍ ପରେ ସେତେ ଦିନରୁ ନେଇକରି ଆଜି ତକ୍ ମାନେ ମନ୍ଦିରଟା ଖାଲି ନା ରହେବାର୍, 24 ଘଣ୍ଟା ମାନେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛେ। ଆମର ଇନୁ ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଛେ। ଆଉ ଏଇଟା ଖାଲି ଦିନର ନାଇଁ, କେତେ ମାସ କି କେତେ ବରଷ ହେଲାନ, ମାନେ କେତେ ଲୋକର କଡ଼ି ମେହନତ, କେତେ ଲୋକ ମାନେ ଇ ଦିନକେ ପ୍ରତୀକ୍ଷା କରିଥିଲେ କି କେଭେ ମନ୍ଦିରଟା ପ୍ରତିଷ୍ଠା ହେବା ବୋଲି। ଆଉ ବହୁତ ଖୁସି ଲାଗୁଛେ ନିଜକେ, ଆମର ଇନୁ ମାନେ ପାଖେ ଗୋଟେ ହଉଛେ ତ ସମସ୍ତେ ଜାଣିପାରୁଥିବେ କେତେ ଭଲ ଲାଗୁଥିବା, କେତେ ଖୁସି ଲାଗୁଥିବା। କେତେ ଦିନ ପରେ ଯାଇକରି ଆଜି ମନ୍ଦିରଟା ଯେହେତୁ ପ୍ରତିଷ୍ଠା ହେଇପାରିଛେ କେତେ ଲୋକର ମେହନତ ନୁ। ଆଉ କହେସନ୍ କି ଭଗବାନଙ୍କର ଆଶୀର୍ବାଦ ନାଇଁ ଥିଲେ ତ ଇ ଜିନିଷଟା ପସିବଲ୍ ନାଇଁ ହେଇପାରିଥିତା। ତ ଆଜି ବଜରଙ୍ଗବଲି ନିଜେ ମାନେ ଇନକେ ଆସିକରି ଆମକୁ ଆଶୀର୍ବାଦ ଦେଇଛନ୍, ତାଙ୍କର ମନ୍ଦିରଟା ପ୍ରତିଷ୍ଠା ହେଇପାରିଛେ, ତାଙ୍କର ମାନେ ମୂର୍ତ୍ତିଟା ଆମେ ଇନୁ ବସେଇ ପାରିଛୁ, ତ ବହୁତ ଖୁସି ଲାଗୁଛେ ମତେ।
ସୁଶାନ୍ତ ମହାପାତ୍ର। ମୁଇଁ ବାବା ବଜରଙ୍ଗବଲିଙ୍କର ନୂତନ ମନ୍ଦିର ପ୍ରତିଷ୍ଠାରେ କର୍ତ୍ତା ରୂପେ ଇନୁ ବସେଇ ପାରିଥିବାରୁ ମୁଇଁ ମୋର ନିଜକେ ଧନ୍ୟ ମନେ କରୁଛେଁ। ଆଜି ପଞ୍ଚମ ଦିନାତ୍ମକ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। 30 ତାରିଖରେ ଆମର୍ କଳସ ଯାତ୍ରା ହେଇଥିଲା, ଆଜି ପୂର୍ଣ୍ଣାହୁତି ହେବା ଆଉ ବିଗ୍ରହଙ୍କୁ ଆନିକରି, ବାବା ବଜରଙ୍ଗବଲିଙ୍କୁ ଆନିକରି ତାଙ୍କର ଅଧିଷ୍ଠାନରେ ଆମେ ସ୍ଥାପିତ କର୍ମୁ। ସବୁ ପୂଜକମାନେ ଏଇ ଜାଗାରେ ଅଛନ୍, ସବୁ ଭବ୍ୟ ପୂଜା ଏଇ ଜାଗାରେ କରୁଛନ୍। ସମସ୍ତଙ୍କର ମନ୍ତ୍ର ଉଚ୍ଚାରଣ ସମସ୍ତଙ୍କୁ ମୁଗ୍ଧ କରିଛେ। ଆମେ କର୍ତ୍ତାମାନେ ଯେତିକି ଲୋକ ବି ବସିଛୁଁ ଏଇ ଜାଗାରେ, ସମସ୍ତେ ସେ ଉଚ୍ଚାରଣରେ ନିଜକେ ସାମିଲ କରିଛୁଁ ଆଉ ବାବାଙ୍କର କୃପା ଲାଭ କରିଛୁଁ।
ମୁଁ ପଣ୍ଡିତ ଶ୍ରୀ ସଞ୍ଜୟ କୁମାର ଦାସ, ଶ୍ରୀ ଗୋପାଳଚନ୍ଦ୍ର ମିଶ୍ରଙ୍କର ଶିଷ୍ୟ। ଆଜି ପ୍ରାୟତଃ ସକାଳ 8:30 ଘଣ୍ଟାରୁ ଆମର ସୂର୍ଯ୍ୟ ପୂଜା, ଗୋ ପୂଜାରୁ ଆରମ୍ଭ ହେଇ ନାନାଦି ମଣ୍ଡଳ ପୂଜା ଇତ୍ୟାଦି ସବୁ ଗ୍ରହ ଯୋଗିନୀ ଏମାନଙ୍କର ପୂଜା ହେଲା ପରେ ଆମର ହୋମ କାର୍ଯ୍ୟ ଚାଲିଥିଲା। ହୋମ କାର୍ଯ୍ୟ ପରେ ପରେ ସେଠି ଭୋଗ, ଆଳତି, ପୁଷ୍ପାଞ୍ଜଳି ହେଇ ବର୍ତ୍ତମାନ ଯୂପରାଜାଙ୍କୁ ସ୍ଥାପନ କରାଯାଇଛି। ଏହାପରେ ଆମର ଚକ୍ର କଳସ ସ୍ଥାପନ ହେଲା ପରେ ସ୍ୱର୍ଗଦ୍ୱାର ପରିକ୍ରମା କରିକିରି ସମସ୍ତେ ଭଗବାନଙ୍କୁ ଆଣିକିରି ତାଙ୍କର ସିଂହାସନ ଉପରେ ବିରାଜମାନ କରାଇବେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।